ମହାରାଷ୍ଟ୍ରରେ ଓମିକ୍ରନ୍କୁ ନେଇ ଆତଙ୍କ। ବୃଦ୍ଧାଶ୍ରମରେ 67 ଜଣ ପଜିଟିଭ୍ ବାହାରିବା ପରେ ଚିନ୍ତା ବଢ଼ିଛି। କରୋନା ପଜିଟିଭ୍ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ 62 ଜଣ ଟିକାର ଦୁଇଟି ଡୋଜ୍ ବି ନେଇସାରିଛନ୍ତି। ଥାଣେ ସ୍ଥିତ ଏହି ବୃଦ୍ଧାଶ୍ରମରେ ଏତେ ସଂଖ୍ୟାରେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ଉକ୍ତ ଆଶ୍ରମକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇ ସାନିଟାଇଜ୍ କରାଯାଇଛି। ସଂକ୍ରମିତଙ୍କ ମଧ୍ୟରେ ଅଧାରୁ ଅଧିକଙ୍କ କ୍ଷେତ୍ରରେ କୌଣସି ଲକ୍ଷଣ ନାହିଁ। ଆକ୍ରାନ୍ତଙ୍କ ମଧ୍ୟରେ ଏକ ଦେଢ଼ ବର୍ଷର ଶିଶୁ ବି ରହିଛି। ସମସ୍ତ ଆକ୍ରାନ୍ତଙ୍କୁ ନିକଟସ୍ଥ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଶ୍ରମରେ କେତେ ଜଣଙ୍କଠାରେ କରୋନା ଲକ୍ଷଣ ଦେଖାଯିବା ପରେ ଏକ ଡାକ୍ତରୀ ଟିମ୍ ସେଠାରେ ପହଞ୍ଚି ସ୍ୱାବ୍ ଟେଷ୍ଟ କରିଥିଲେ। 109 ଜଣଙ୍କ ଟେଷ୍ଟ ପରେ 67 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଓମିକ୍ରନ୍କୁ ନେଇ ସାରା ବିଶ୍ୱରେ ହାଇ ଆଲର୍ଟ ଥିବାବେଳେ ଆଶ୍ରମର କେତେ ଜଣଙ୍କଠାରେ ଅତ୍ୟଧିକ ଲକ୍ଷଣ ଥିବା ପରିଲକ୍ଷିତ ହୋଇଛି। ଫଳରେ ଜିନୋମ୍ ସିକ୍ୱେନ୍ସିଂ ପାଇଁ 15 ଜଣଙ୍କ ସାମ୍ପଲ ପଠାଯାଇଛି। ଗତ 24 ଘଣ୍ଟା ଭିତରେ ମହାରାଷ୍ଟ୍ରରେ 832 କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 33 ଜଣଙ୍କର ମୃତ୍ୟୁ ହୋଇଛି।